ଦେବୀ ପୂଜା ପାଇଁ ସଜେଇ ହେଉଛି ବରଗଡ଼। ଫୁଟିବନି ବାଣ, ପୋଡ଼ିବନି ରାବଣ। ଆସୁଛି ଦଶହରା, ପୂଜା ପାଇବେ ମା ଦୁର୍ଗା। ସଜେଇ ହେଲାଣି ବରଗଡ଼ ଜିଲ୍ଲା ସୋହେଲା ମା ଗୌରୀ ଦେବୀଙ୍କ ପୀଠ। ହେଲେ କରୋନା ଭାଙ୍ଗିଲା ପୁରୁଖା ପରମ୍ପରା। ଏବର୍ଷ ହେବନି ପ୍ରସିଦ୍ଧ ରାମଲୀଳା ଓ ରାବଣ ଦରବାର ମହୋତ୍ସବ। ଆସିବେନି କଳାକାର, ବନ୍ଦ ହେବ ଲୋକ ମହୋତ୍ସବ। କରୋନା ନିୟମ ଅନୁଯାୟୀ ପୂଜାକର୍ତ୍ତା ଓ ପଣ୍ଡିତଙ୍କୁ ନେଇ ହେବ ଦଶହରା ପୂଜା। ଏଭଳି ନିଷ୍ପତ୍ତି ନେଇଛନ୍ତି ସୋହେଲା ସର୍ବଜନୀନ ଦୁର୍ଗାପୂଜା କମିଟି। 78ତମ ଦଶହରା ଦୁର୍ଗାପୂଜା ନେଇ ଆରମ୍ଭ ହୋଇଛି ପ୍ରାକ୍ ପ୍ରସ୍ତୁତି।
ଦଶହରା ଦୁର୍ଗା ପୂଜା ଆଗରୁ ବାର୍ତ୍ତା ଦେଇଛି, ବାର୍ତ୍ତା ଦେଉଛେ ବି ଯେ ଆମର ଇନୁ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ପୂଜା କରସୁଁ, ଯେନ୍ଟାକି ଆମର ହିନ୍ଦୁ ପୂଜାରେ ଆମେ ମୁସଲମାନ ଭାଇମାନେ ବି ନିଜର ଆନ୍ତରିକ ସହ ଏଠାରେ ମିଶିକିରି ପୂଜା କରସୁଁ। ଆଉ ଯେନ୍ଟାକି ଭାଇଚାରା ଗୋଟେ ବଡ଼ ଉଦାହରଣ। ଆଉ ଏଠାନେ ଆଜି କୋଭିଡ଼ କଟକଣା ଲାଗି ଆମେ ନିରାଶ ହେଇଛୁ। ଆଉ ସେ କଟକଣାଟା ଲାଗିଛି ବୋଲିକିରି ଆମେ ମାନେ ଭାଇଚାରାର ଯେନ୍ ନିୟମ କଥାଟା କହୁଛୁ, ସେଟା ବି ଉଠେ ମାନେ ଭୁଲବା ଲାଗି ପଡ଼ିଯାଉଛି। କିନ୍ତୁ ଏତ୍କି ଯେ କମିଟି ଡିସିଜନ୍ ନେଇଛୁ ଯେ କୋଭିଡ଼ କଟକଣା ଯେନ୍ ବି ନିୟମ ଅଛେ, ସେ ନିୟମକୁ ମାନିକରି ଆମେ ଆଗାମୀ ପୂଜା ନିରାଡ଼ମ୍ବର ଭାବରେ କରମୁ।
ହିନ୍ଦୁ ହୁଅନ୍ତୁ କି ମୁସଲମାନ, ଆଉ ହୁଅନ୍ତୁ ଖ୍ରୀଷ୍ଟିଆନ, ସମସ୍ତେ ଲାଗିପଡ଼ିଛନ୍ତି ମା ଗୌରୀ ଦେବୀଙ୍କ ପୂଜା ମହୋତ୍ସବର ପ୍ରସ୍ତୁତି ପଥରେ। ଆସନ୍ତା ଅକ୍ଟୋବର 6ରୁ 10 ଦିନ ଧରି ମା ଗୌରୀଙ୍କ ଦଶହରା ଦୁର୍ଗାପୂଜା ମହୋତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ସଜେଇ ହେଲାଣି ମା ଗୌରୀ ମନ୍ଦିର। ପାରମ୍ପରିକ ରୀତି ଅନୁସାରେ ସୋହେଲା ସୂର୍ଯ୍ୟମଣି କୁମ୍ଭାରଙ୍କ ଘରୁ ମାଟି ଆଣିବା ପରେ ଶିଳ୍ପୀ କାରିଗରମାନେ ଜଗତ ଜନନୀ ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତି ତିଆରିରେ ବ୍ୟସ୍ତ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ମୂର୍ତ୍ତି କାରିଗର।
ଏଇଟା ଆମର ସୂର୍ଯ୍ୟମଣି କୁମାର, ସେ ବହୁତ ଦିନରୁ ଆମର ଇଏ ମାଟି ଫାଟି ଦେଉଥିଲେ, ତାଙ୍କର ଘରୁ ମାଟି ଆଣୁଥିଲୁ। ଆରୁ ଗୋଟେ ଦେବସ୍ଥଳୀ ଜାଗାନୁ ଆଣିକିରି ମାଟି ଇଏ କରିକିରି ମିଶେଇକିରି କରୁଥିଲୁ। ଏଇଟା 4 ଫୁଟ ମୂର୍ତ୍ତି ହେଇଛି, ଆରୁ 4 ଫୁଟ ଭିତରେ ରଖିଛୁ। କଟକରୁ ଆସିଛନ୍ ଚାରିଜଣ ସେ କାରିଗର। ଆଉ ଏମିତି ଇଏ କରି କୁରାକିରି କରୁଛୁ। ଆଉ ଏଇ କରୋନା ଲାଗି ଆମର ମନ ଟିକେ ଇଏ ଲାଗୁଛେ। ଆଉ ଲୋକମାନେ ବି ଆସିକିରି ମାଙ୍କର ଦର୍ଶନ କରିକିରି ଯାଇତେ ଇଏ କରି ଭଲ ହେତା, ଆମର ବି ମୂର୍ତ୍ତି କାରିଗରମାନଙ୍କର ଉତ୍ସାହିତ ବଢ଼ତା।
ସାମ୍ପ୍ରଦାୟିକ ସଦ୍ଭାବନା ଭାଇଚାରାର ମହାନ ପର୍ବ ସୋହେଲା ଦୁର୍ଗାପୂଜା ମହୋତ୍ସବ। ହିନ୍ଦୁଙ୍କ ଦଶହରା ଦୁର୍ଗାପୂଜା ମହୋତ୍ସବରେ ପ୍ରତ୍ୟକ୍ଷ ଭାବରେ ସାମିଲ ହୋଇ ମାଙ୍କ ସେବାରେ ନିଜକୁ ସାମିଲ କରନ୍ତି ମୁସଲମାନ, ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକେ, ଯାହା ସମଗ୍ର ଦେଶ ପାଇଁ ଭିନ୍ନ ଉଦାହରଣ।
ଦୁର୍ଗା ପୂଜା ଆଉଛେ, ଆମେ ଆଗଲି ଡାଲଖାଇ ରସରକେଲି କରି କରି ବୁଢ଼ୀମାନେ କରୁଥିଲୁ। ଇହାଚିନି ବଡ଼ ଆରମ୍ଭ କଲେ ଦୁର୍ଗା ପୂଜା ଆମେ ନେଇ କରି ହଉଥିଲା, ରାବଣ ପୁରୀ ହଉଥିଲା, ସୀତା ଚୁରି କାକାଟା କରୁଥିଲେ, ସବୁ ଭଲ ହଉଥିଲା। ଇହାଚିନି କିଛି ନି ହେଲା, କରୋନା ଲାଗି ବନ୍ଦ ହେଇଗଲା। କିନ୍ତୁ ହଉ ସେଟା ଆମର ଝି ବେଟି ମାନେ ଆଇବେ, ଦେଖିବେ, ଚାହିଁବେ ଆର୍ ଯିବେ। ସରକାର ଟିକେ ସାହାଯ୍ୟ କଲେ ବଢ଼ିଆ ହେତା। ଝି ବେଟି ଆଇଲେ ଟିକେ ପର୍ବପର୍ବାଣୀ ନାଇଁ ଦେଖିଗଲେ ବିଲେ ଘର ଗହଲ ଚହଲ ଲାଗୁଛେ, ଭଲ ଲାଗୁଛେ।
ଅନ୍ୟପଟେ ବିଭିନ୍ନ ଜିଲ୍ଲା ଓ ବାହାର ରାଜ୍ୟରୁ ଆସୁଥିବା ଭକ୍ତ ଓ ଶ୍ରଦ୍ଧାଳୁ ପୂଜା ମଣ୍ଡପକୁ ଯିବା ପାଇଁ ବାରଣ କରାଯାଇଛି। ପ୍ରଶାସନର ଏଭଳି କଟକଣାକୁ ଭକ୍ତ ଓ ଶ୍ରଦ୍ଧାଳୁ ନାପସନ୍ଦ କରିବା ସହ ଅନ୍ତତଃ ପୂଜା ପର୍ବଣରେ ସରକାର କରୋନା କଟକଣା କୋହଳ କରିବାକୁ ଦାବି ହୋଇଛି।
ଦୁର୍ଗା ପୂଜା ଆମର ତ ଏବେ ସବୁ କାର୍ଯ୍ୟକ୍ରମ ମାନେ ଚାଲିଛେ, ଯେନ୍ଟାକି ଆମର ରହିছে ମୂର୍ତ୍ତି ବନା କାମ ଚାଲିଛେ, ଲାଇଟ୍ ବାଲା, ଡେକୋରେସନ୍ ବାଲା ସବୁ କାମ ମାନେ ଚାଲବା। ବାକି ମନୋରଞ୍ଜନ କାର୍ଯ୍ୟକ୍ରମ, ସ୍ପୋର୍ଟସ ଇଭେଣ୍ଟ ସବୁ ମାନେ ବନ୍ଦ ଅଛି ଇହାଦେ, ବାକି କୋଭିଡ଼ ଲାଗି। ବାକି ମୂର୍ତ୍ତି ବନାଟା କାମ ଚାଲାନ ସବୁ ବାକି ଚାଲିছে।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମା ମୋଟର୍ସ, ସମସ୍ତ ପ୍ରକାରର କାରଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217, ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।